ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଅଲଗା ନିଆରାର ଗଛ, ଫ୍ରୁଟ୍ସ ଗଛଟିଏ ନେଇକି ଆସିଛି। ଆପଣ ନିହାତି ଭାବରେ ସାପେଟା ଗଛ ଲଗେଇଥିବେ। ଏଇ ସାପେଟା ଗଛଟିରେ ଏତେ ସାପେଟା ହେବ ଯେ ଆପଣ ବିଶ୍ୱାସ କରିପାରିବେନି। ଏଇ ସାପେଟା ଗଛର କେମିତି କେୟାର ନେବା ଯେ ଆମର ନିଶ୍ଚିତ ଭାବରେ ଫୁଲ ଆଉ ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାପଟା ଗଛରେ କେତେ ଫୁଲ ଆସିଛି ଆଉ ଫ୍ରୁଟ୍ସ ମଧ୍ୟ ହେବାକୁ ଆମେ ଦେବା। ଦେଖନ୍ତୁ, କେତେ ପୁରା ସବୁ ଡାଳରେ କେତେ କେତେ ଫୁଲ ଆସିଛି। ତାହେଲେ ରାଜ କ'ଣ? ମୁଁ କ'ଣ ଦେଉଛି ଯେ ସେଥିରେ ଏତେ ଫୁଲ ହୋଇଛି ଆଉ ଫଳ ବି ରହିଯିବ? ତାହେଲେ ଆପଣ ନିହାତି ଭାବରେ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି, ଆପଣ ଜାଣିପାରିବେ ମୁଁ କେମିତି କେୟାର ନେଉଛି ଆଉ କି ପୋକ ଲାଗୁଛି ସେଥିରେ, କ'ଣ କଲେ ପୋକ ଲାଗିବନି, ସବୁକିଛି ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେ ମୁଁ ପତ୍ର ଗୁଡ଼ିକ, ଯାହା ବି ଖରାପ ପତ୍ର ଗୁଡ଼ିକ କାଢ଼ି ନେବେ। କାହିଁକି ଏ ଗଛରେ ବହୁତ ଆପଣଙ୍କର ଫଙ୍ଗସ୍ ଲାଗିବାର ସମ୍ଭାବନା ଥାଏ ଆଉ ପୋକ ଅତି ଜଲ୍ଦି ଆଟାକ୍ କରନ୍ତି ଏ ଗଛକୁ। ତାହେଲେ ଏଇ ପତ୍ର ଗୁଡ଼ିକୁ ଆମେ କାଢ଼ି ନେବା। ଏଇ ପତ୍ର ଆପଣଙ୍କର ଫଙ୍ଗସ୍ ଲାଗିବା ପାଇଁ ବହୁତ ସହଜ ହେବ। ଆଉ ଘାସ ପତ୍ର ଯାହା ଥିବ ଆମେ ସବୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ କାଢ଼ି ନେଲି ଯାହା ବି ଘାସ ଅଛି। ଏବେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହାଲକା ହେଇଛି ମାଟି। ଆପଣ ଜାଣିପାରୁଥିବେ ମୁଁ କେତେ କେୟାର ନେଉଛି। ଆଉ ଯଦି ଆପଣ ଏମିତି ହାଲକା ଭାବରେ ମାଟିଟି ନ ଖୋଳନ୍ତି, ତାହେଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ପାଇବନି ଆଉ ଗଛଟି ଭଲ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଏମିତି ଖୋଳି ନିଅନ୍ତୁ 15 ଦିନକୁ ଥରେ କିମ୍ବା ଫର୍ଟିଲାଇଜର୍ ଦେଲାବେଳେ ଆପଣ ଖୋଳନ୍ତୁ। ଗୋଟିଏ ଗଛକୁ ଆପଣ ଫର୍ଟିଲାଇଜର୍ ଗୋଟିଏ ହିଁ ଦେଲେ ହେବନି, ତାକୁ ବାରମ୍ବାର କେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ ତ କେତେବେଳେ ଏଇ ଡ୍ରାଏ ଫର୍ଟିଲାଇଜର୍ ଦେବେ। ଆପଣ ଥରକୁ ଥର ଚେଞ୍ଜ କରୁଥିବେ, ସପ୍ତାହକୁ ଥରେ ଦେଉଥିବେ ଯଦି ଆପଣଙ୍କର ଗଛଟି ନିହାତି ଭାବରେ ବହୁତ ଗ୍ରୋଥ୍ କରିବ ଆଉ ଫୁଲ ଫଳ ମଧ୍ୟ ଦେବ। ଦେଖନ୍ତୁ, ଯଦି ଗାମଲାରେ ଆମେ ଲଗେଇକି ଏମିତି ଫ୍ରୁଟ୍ସ ଖାଇପାରିବା, ତାହେଲେ ଭିଟାମିନ୍ ଯୁକ୍ତ ଏହି ଫ୍ରୁଟ୍ସ ଖାଇବା କେତେ ଭଲ ଲାଗିବ। ନିହାତି ଭାବରେ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ଦେଇକି ଆମେ ଯଦି ଫ୍ରୁଟ୍ସ କରୁଛନ୍ତି କେତେ ଭଲ। ସବୁ ତ ଆଜିକାଲି ଯାହା ମାର୍କେଟରେ ମିଳୁଛି ବର୍ତ୍ତମାନ ସବୁ କେମିକାଲ ଦିଆ ଫ୍ରୁଟ୍ସ ଯାକ। ତାହେଲେ ଆମେ ଯଦି ଫ୍ରୁଟ୍ସ ଏମିତି ଅର୍ଗାନିକ୍ ଦେଇ କରିବା, ତାହେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଦେଇଥିଲି, ନିଶ୍ଚିତ ଭାବରେ ଦେଉଛି ବି, କରମଙ୍ଗା ଗଛ ଲଗାନ୍ତୁ। ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ, ଗୋଟିଏ ଭିଡ଼ିଓ ବି ଦେଇଛି, ଗୋଟିଏ ପରେ ଗୋଟିଏ ଦେଇ ଚାଲିଛି। କରମଙ୍ଗା ଯଦି ଗଛ ରଖୁଛନ୍ତି, ଦେଖନ୍ତୁ ଆପଣଙ୍କର ଏତେ କରମଙ୍ଗା ହେବ ଆଉ ଏତେ ଟେଷ୍ଟି କରମଙ୍ଗା ଫ୍ରେଣ୍ଡସ୍, ଆମେ ଖାଇନୁ। ଯେତେବେଳେ କିଣିଛୁ ବହୁତ ଖଟା, କିନ୍ତୁ ମୁଁ ନେଇଥିଲି ମଝିରେ ତିନୋଟି, ମୁଁ ଖଟା କରି ନେଇଥିଲି। ଖଟା କଲେ ତ ଭାରି ଟେଷ୍ଟ, ଭାତ ସାଙ୍ଗେ ଖାଇବେ। ଆଉ ତିନୋଟି ଥିଲା, ସେଇଠି ପାଚିଲା। କାଲି ଆମେ ସେଠି ମୋ ସାନ ଝିଅ କାଟିଲା, କାଟିଲା ପରେ ଆମେ ଖାଇଲୁ। ଏତେ ଟେଷ୍ଟି ଆଉ କୁହନ୍ତୁନି, ଏତେ ମିଠା, ମୁଁ ଜାଣିନଥିଲି ଏତେ ମିଠା କରମଙ୍ଗା, ଏତେ ବଢ଼ିଆ ଟେଷ୍ଟ। ତାହେଲେ ଯଦି ଆମେ ଗୋଟିଏ ଫ୍ରୁଟ୍ସ ଏଇ ଅର୍ଗାନିକ୍ ଖତ ଦେଇକି କରୁଛେ, ତାର ଟେଷ୍ଟ କେତେ ବଢ଼ିଆ ହେଉଛି। କମଳା ତ କରିଥିଲି, ଆପଣଙ୍କୁ କହୁଛି, ବହୁତ ମିଠା ଫ୍ରେଣ୍ଡସ୍। ସେ କମଳା ମିଠା ହେବା, ଖଟା ହେବାଟା ମିଠା ହେଇଯାଉଛି। ତାହେଲେ ଏ ଅର୍ଗାନିକ୍ ଖତ ଦେଇକି ହିଁ ସବୁର ଟେଷ୍ଟ ବଢ଼େଇ ଦେଉଛି। ତାହେଲେ ଆମେ ଯଦି ଅର୍ଗାନିକ୍ ଖତ ଦେଉଛେ, ତାର ଭିଟାମିନ୍ ବି କେତେ ଆମେ ପାଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଖୋଲି ନେଲି। ଏବେ ଆମେ କ'ଣ ଦେବା ଏଥିରେ, ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେବି ଏଇଠି କମ୍ପୋଷ୍ଟ ମୁଁ ରଖିଛି, ଏଇ କମ୍ପୋଷ୍ଟକୁ ଦେଉଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏଇଠି, ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟରୁ ମୁଁ ଦେବି ଏଇଥିରେ ଦୁଇଟି। ଦେଖନ୍ତୁ, ଆଉ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଆଉ ମଧ୍ୟ ଆପଣଙ୍କର ଫସ୍ଫରସ୍ ରହୁଛି, ପୋଟାସିୟମ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ଅଛି। ଏଇଠି ନିଶ୍ଚିତ ଭାବରେ ଆମର ଫ୍ରୁଟ୍ସ ଆଣିବା ପାଇଁ ବହୁତ ସହାୟ ହେବ। ଦେଖନ୍ତୁ, ମୁଁ ଏବେ କିଛି କମ୍ପୋଷ୍ଟ ନେଲି। ଏବେ କିଛି ଫ୍ରେଣ୍ଡସ୍ ନେବି ଏଇଠି। ଦେଖନ୍ତୁ କ'ଣ ଏଇଠି ହେଉଛି ଆମର ସୋରିଷ ପିଡ଼ିଆ, ଯଦି ସୋରିଷ ପିଡ଼ିଆଟି ଆପଣ ଦେଉଛନ୍ତି, ତାହେଲେ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ବି ଅଛି। ସେଥିରେ ଅଛି ନାଇଟ୍ରୋଜେନ୍, ଏଥିରେ ମଧ୍ୟ ଅଛି ନାଇଟ୍ରୋଜେନ୍। ହେଲେ ନାଇଟ୍ରୋଜେନ୍ ପରିମାଣ ବହୁତ ବୃଦ୍ଧି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଫସ୍ଫରସ୍ ମଧ୍ୟ ଅଛି, ପୋଟାସିୟମ୍ ମଧ୍ୟ ଅଛି, ସଲଫର ଅଛି, ଜିଙ୍କ ଅଛି। ଆପଣଙ୍କର ଏଥିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହିଛି। ତାହେଲେ ଯଦି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ସବୁ ରହୁଛି, ତାହେଲେ ଗଛଟି ନିହାତି ଭାବରେ ଆପଣଙ୍କର ଫ୍ରୁଟ୍ସ ହେବାଟା ଗ୍ୟାରେଣ୍ଟି। ଆପଣଙ୍କର ଫଳ ହେବ ଆଉ ଫଳ ବି ଜଲ୍ଦି ପାଚିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ସୋରିଷ ପିଡ଼ିଆକୁ 2 ମୁଠା ଦେବା। କାହିଁକି ଆମର ଯେହେତୁ ଫୁଲ ଆସିଯାଇଛି, ସେଗୁଡ଼ିକ ଫଳ ଆସିବାକୁ ହେଲେ ତାକୁ ବହୁତ ପରିମାଣରେ ଫସ୍ଫରସ୍ ଦରକାର, ପୋଟାସିୟମ୍ ଦରକାର, ଆପଣଙ୍କର ନାଇଟ୍ରୋଜେନ୍ ଦରକାର ବଢ଼ିବା ପାଇଁ। ତାହେଲେ ଆମେ ଯଦି ସବୁ ଏମିତି ଦେଇ ନେବା ଯାହା ଯାହା ଦରକାର ଉପାଦାନ, ତାହେଲେ ନିହାତି ଭାବରେ ସେ ଗଛଟି ବଢ଼ିବ ଆଉ ଫୁଲ ଫଳ ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ 2 ମୁଠା ଦେଲି। ଆଉ ଗୋଟିଏ ଦେବି ସିଉଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ସିଉଡ଼ି ବି ମଧ୍ୟ କେତେ ବଢ଼ିଆ। ଦେଖନ୍ତୁ, ସିଉଡ଼ି ମଧ୍ୟ ଆପଣଙ୍କର ସମୁଦ୍ରର ଘାସରୁ ତିଆରି ହେଇଛି ସିଉଡ଼ି। ଏଥିରେ ମଧ୍ୟ ମ୍ୟାଗ୍ନେସିୟମ୍, ସରି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଉ ଏଥିରେ ମଧ୍ୟ ଆପଣଙ୍କର ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍, ଜିଙ୍କ ସବୁ ଅଛି। ଦେଖନ୍ତୁ ତ କେତେ ପରିମାଣରେ, ଆପଣଙ୍କୁ ଭାବନ୍ତୁ କେତେ ପରିମାଣରେ ଏଇ ଗଛଟିକୁ ଫସ୍ଫରସ୍ ମିଳୁଛି, ପୋଟାସିୟମ୍ ମିଳୁଛି, ଜିଙ୍କ ମିଳୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠାଟି ଦେଲି, ଆପଣ 2 ମୁଠା ହିଁ ଦେବେ। ଦେଖନ୍ତୁ, କ୍ୟାଲସିୟମ୍ ମିଳିପାରିଲା ଏଥିରୁ, ଆଇରନ୍ ବି ମିଳିଗଲା, ଜିଙ୍କ ମଧ୍ୟ ମିଳିଗଲା, ଫସ୍ଫରସ୍ ବି ମଧ୍ୟ ମିଳିଲା, ଆପଣଙ୍କର ନାଇଟ୍ରୋଜେନ୍ ମଧ୍ୟ ମିଳିଲା। ତାହେଲେ ଆଉ କ'ଣ ରହିଲା? ସବୁ ତ ମିଳିଗଲା। ଗଛଟି କାହିଁକି ବା ଭଲ ହେବନି? ନିହାତି ଭାବରେ ଭଲ ହେବ। କିନ୍ତୁ କେଉଁ ଗଛରେ କେଉଁ ସିଜନରେ କେଉଁଟା ଦିଆହେଉଛି, ଆପଣ ଦେଖିକି ନିହାତି ଭାବରେ ଦିଅନ୍ତୁ, ଜାଣିନେବେ କେମିତି ଗଛଟିରେ କ'ଣ ଦେଲେ ଭଲ ହେଉଛି। ଦେଖନ୍ତୁ, ଏବେ ତ ସବୁ ଆମେ ମିଶାଇ ନେଲେ। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବି, ମୁଁ ଭୁଲି ଯାଇଛି, ଆଣୁଛି। ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି, ନିମ୍ବ ପିଡ଼ିଆ ବି ପକାଇବା ନିହାତି ଦରକାର। କାହିଁକି ଆମର ଏଇ ଗଛଟିରେ ବହୁତ ଫଙ୍ଗସ୍ ଲାଗେ, ସେଥିପାଇଁ ନିମ୍ବ ପିଡ଼ିଆଟି ଦେବା। ଦେଖନ୍ତୁ, ଏଇ ଯଦି ନିମ୍ବ ପିଡ଼ିଆ ଆଣୁଛନ୍ତି ଆପଣ ମାର୍କେଟରୁ, ଏହି ନିମ୍ବ ପିଡ଼ିଆଟି ଦିଅନ୍ତୁ, ନଚେତ୍ ଆପଣ ପତ୍ର ଆଣିକି ବି ନିମ୍ବ ପିଡ଼ିଆ ତିଆରି କରନ୍ତୁ। ମୋତେ ତ ପତ୍ର ମିଳୁନି, ମୁଁ ସେଥିପାଇଁ କିଣିକି ଆଣିକି ଦେଉଛି। ଦେଖନ୍ତୁ କେତେ ବଢ଼ିଆ, ପୁରା ଅର୍ଗାନିକ୍, ବହୁତ ବଢ଼ିଆ, ଏତେ କଡ଼କ କୁହନ୍ତୁନି, ବହୁତ ବଢ଼ିଆ। ଆପଣ ଯଦି ଆଣୁଛନ୍ତି ଏଇଠିକି ହିଁ ଆଣନ୍ତୁ। ମୁଁ ଆପଣଙ୍କୁ କହୁଛି, ଯିଏ ମାଗିବେ ବି ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଳେଇ ନେବା ସବୁଗୁଡ଼ିକ। ବର୍ତ୍ତମାନ ମୁଁ କ'ଣ କ'ଣ ପକାଇଲି? ମୁଁ ପକାଇଲି କମ୍ପୋଷ୍ଟ, ଆଉ କିଛି ପକାଇଲି ସୋରିଷ ପିଡ଼ିଆ, ଆଉ କିଛି ପକାଇ ନେଲି ମୁଁ ସିଉଡ଼ି, ଆଉ ପକାଇଲି ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ 4ଟି ପକାଇଲି। ଏଥିରେ ନାଇଟ୍ରୋଜେନ୍ ମିଳିଲା ଫ୍ରେଣ୍ଡସ୍, ଆପଣଙ୍କର ନାଇଟ୍ରୋଜେନ୍ ମିଳିଲା, ଫସ୍ଫରସ୍ ମିଳିଲା, ଆଉ ଆପଣଙ୍କର ଜିଙ୍କ ମିଳିଲା। ତାହେଲେ କ'ଣ ଅଭାବ ରହିଲା? ଆପଣଙ୍କର କ୍ୟାଲସିୟମ୍ ମଧ୍ୟ ଅଛି। ତାହେଲେ ସବୁ ତ ରହିଲା ଏଥିରେ, ଗଛଟି ନିହାତି ଭାବରେ ବଢ଼ିବ ଫ୍ରେଣ୍ଡସ୍। ଆପଣ ପୁରା ଯଦି ଏମିତି କେୟାର ନେଉଛନ୍ତି ଗଛଟିର, ଆପଣଙ୍କୁ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ବି ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଲସିୟମ୍ ଅଭାବ ହେଲେ ସେ ଗଛଟିର ପତ୍ର ଝଡ଼ିଯିବ, ପତ୍ର ବି ଭଲ ହେବନି। ଆଉ ଆପଣଙ୍କର ନାଇଟ୍ରୋଜେନ୍ଟି ଦେଲେ ଆପଣଙ୍କର ଗଛଟି ଗ୍ରୋଥ୍ କରାଇବ, ଆଉ ଆପଣଙ୍କର ଫସ୍ଫରସ୍, ଜିଙ୍କ ଏଗୁଡ଼ିକ ହେଲେ ଆପଣଙ୍କର ଫୁଲ ଫଳ ବହୁତ ମାତ୍ରାରେ ଆସିବ। ତାହେଲେ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ନିମ୍ବ ପିଡ଼ିଆଟି ଦେଲି, ସେଇଥିରେ ଫଙ୍ଗସ୍ କମେଇବ। ତାହେଲେ କାହିଁକି ଗଛଟି ଭଲ ହେବନି? ନିହାତି ଭାବରେ ଫ୍ରେଣ୍ଡସ୍ ଭଲ ହେବ। ଏବେ ଆମେ ସବୁ ଦେଇନେଲେ, ବର୍ତ୍ତମାନ କ'ଣ କରିବା? ଗୋଳେଇ ନେବା। ଦେଖନ୍ତୁ, ଯେଉଁ ମାଟିଟି ଖୋଳିଥିଲେ ଆମେ ଭଲ ଭାବରେ ଏଇ ଫର୍ଟିଲାଇଜରକୁ ମିଶାଇ ନେବା। ଯଦି ଆପଣ ଗଛଟି କିଣି ନାହାନ୍ତି, ଆପଣ କିଣିକି ଏମିତି ଗମଲାରେ ଲଗେଇ ନିଅନ୍ତୁ। ଫଳ ବି ମଧ୍ୟ ଆପଣ ଭଲ ମାତ୍ରାରେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି କେଞ୍ଚୁଆ ଅଛି, କେଞ୍ଚୁଆ କାଢ଼ନ୍ତୁ ନାହିଁ, କେଞ୍ଚୁଆ ରହିବାକୁ ଦିଅନ୍ତୁ। ବହୁତ ବଢ଼ିଆ ମାଟି ଭୁରଭୁର ରହିବ। ଭୁରଭୁରା ରହିଲେ ମାଟିଟିରେ ଅକ୍ସିଜେନ୍ ଭଲ ଗଛଟି ପାଇବ। ମାଟିରେ ଯଦି ଭୁରଭୁରା ରହିବ ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତା'ର କେୟାର ନେଇଗଲି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ଆପଣଙ୍କୁ, ପାଣି ପକାଇବେ, ପାଣି ପକାଇବେ, କିନ୍ତୁ ବେଶୀ ପାଣି ଦେବେନି। ଯଦି ବେଶୀ ପାଣି ଦେବେ ତାହେଲେ ଗଛରେ ଫୁଲ ଆସିବ କିନ୍ତୁ ଝଡ଼ିଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ 2 ଦିନ 3 ଦିନକୁ ଥରେ ହିଁ ପାଣି ଦିଅନ୍ତୁ। ସେମିତି ଯଦି କରିବେ ଆପଣଙ୍କର ଫୁଲଟି ଝଡ଼ିବନି ଆଉ ଫଳରେ କନଭର୍ଟ ହେବ। ତାହେଲେ ଏମିତି ହିଁ କରନ୍ତୁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଏଥିରେ ବହୁତ ପୋକ ଲାଗେ। ଜାଣିଛନ୍ତି, ଏଇ ଗଛଟିରେ ଏତେ ପୋକ ଲାଗିବ, ଆପଣ ଯଦି ସ୍ପ୍ରେ ନ କରିବେ ବି ହେବନି। ତାହେଲେ ଆମେ ସ୍ପ୍ରେ କରିବା। ଦେଖନ୍ତୁ, ଏଇ ଗଛରେ ଏହିପରି ଭାବରେ ପୋକ ଲାଗେ। ଯଦି ପୋକ ଲାଗିବ ତାହେଲେ ଏଇ ଯେଉଁ ଫୁଲ ଗୁଡ଼ିକୁ ସେମାନେ ଖାଇଦେବେ, ଝଡ଼ିଯିବ ଅତି ସହଜରେ, ଆଉ ଫଳ ହେବା ପାଇଁ ଦେବ ନାହିଁ। ସେଥିପାଇଁ ଆମେ ନିହାତି ଭାବରେ ସ୍ପ୍ରେ କରିବା ଉଚିତ। ତାହେଲେ ଆମେ କେମିତି ସ୍ପ୍ରେ କରିବା, କ'ଣ ପକାଇବା, ତାହେଲେ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପାଣି ନେବେ। ଏଥିରେ ଏଇ ସ୍ପ୍ରେ ବଟଲଟିରେ 2 ଲିଟର ମୋର ପାଣି ଧରୁଛି। ମୁଁ 2 ଲିଟର ପାଣି ଆଣିଦେଇଛି। ଏମିତି ଆପଣ ନିମ୍ ଅଏଲ୍ ନେବେ। ନିମ୍ ଅଏଲ୍ଟିକୁ ଏମିତି ଫେଣ୍ଟି ନେବେ। ଯେତେବେଳେ ବି ପକାଉଛନ୍ତି ଆପଣ ଫେଣ୍ଟି ନେବେ, କାହିଁକି ତଳେ ବସି ଯାଇଥିବ। ଆପଣ ଫେଣ୍ଟି ନେବେ। 1 ଲିଟରରେ ଆପଣ 10 ml ପକାଇବେ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ଏବେ ଆପଣ କ'ଣ କରିବେ, ଗୋଟିଏ କାଠି ହେଉ ନହେଲେ କୌଣସି ଏଇଟାରେ ତ ଆରାମରେ ମିଶିଯିବ। ଆପଣ ଟିକେ ଏମିତି ହଲେଇ ନେବେ। ହଲେଇକି ଦେଖନ୍ତୁ, ଏବେ ଟିକେ ମିଶେଇ ସାରିକି ଆପଣ ଟିକେ ବଟଲଟିକୁ କମ୍ ମାତ୍ରାରେ ପାଣି ରଖିଥିବେ, ଟିକେ ମିଶାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ଟିକେ ଫେଣ୍ଟି ନେବେ। ଫେଣ୍ଟି ନେଲେ ସେ ପୁରା ଅଏଲ୍ଟି ପୁରା ମିଶିଯିବ ପାଣି ଦେହରେ। ଏବେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁଆଡ଼େ ସ୍ପ୍ରେ କରିନେବେ। ଯଦି ଆପଣ ଏମିତି ଫର୍ଟିଲାଇଜର୍ ଦେଇକି ଆପଣ ଏମିତି ସ୍ପ୍ରେ କରିନେବେ, କିନ୍ତୁ 15 ଦିନକୁ ଥରେ ଏମିତି ସ୍ପ୍ରେ କରିନିଅନ୍ତୁ। ଟିକେ ଗଛରେ ଆପଣଙ୍କର ବିଲକୁଲ ବି ଆସିବନି, କିଛି ବି ପୋକ ଆସିବେନି, ଆଉ ଆପଣଙ୍କର ଗଛ ବି ଗ୍ରୋଥ୍ ହେବାକୁ ଦେବେ। ଆଉ ପତ୍ର ଖାଇବେନି ସେମାନେ, ନା ଫୁଲ ବି ଖାଇବେନି। ନହେଲେ ଫୁଲ ଖାଇନେବେ ଆଉ ପତ୍ର ବି ଖାଇନେବେ, ଫଳ ହେବାକୁ ଦେବେନି। ସେଥିପାଇଁ ଆପଣ ଏମିତି ଗଛର ଡାଳ ଗୁଡ଼ିକୁ, ସବୁ ଡାଳ ଗୁଡ଼ିକୁ ଆପଣ ଏହିପରି ଭାବରେ ଟିକେ ଟେକିକି ଏମିତି କରନ୍ତୁ। ଦେଖନ୍ତୁ କେତେ ପୋକ, ଦେଖନ୍ତୁ ଏଠି ମରିଗଲେ। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ପକେଇଲି ଧଳା ପୋକ ଗୁଡ଼ିକ ବି ମୁଁ ଦେଖନ୍ତୁ ତଳେ ଚାଲୁଛି, ଦେଖନ୍ତୁ ତଳେ ଖସିଗଲେ। ଦେଖନ୍ତୁ କେତେ ପୋକ। ଆଉ ଆପଣ ନିହାତି ଭାବରେ ଏଇ ଗଛରେ ଯଦି ନ ପକାଇବେ ତାହେଲେ ଏଇ ଫଳ ଗୁଡ଼ିକ ଫୁଲ ଆସୁ ଆସୁ ଫୁଲ ଗୁଡ଼ିକ ଖାଇନେବେ ଆଉ ଫଳ ବି ଆଣିବାକୁ ଦେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ଏମିତି ଟେକି ନେବେ ଗଛକୁ। ଦେଖନ୍ତୁ ଏଇଠି ବି ଦେଖନ୍ତୁ କେତେ ପୋକ ହେଇଛି ଏଠି ବି। ଦେଖନ୍ତୁ, ଭଲ କି ସ୍ପ୍ରେ କରିନେବେ, ଏମିତି ଦେଖି ଚାହିଁକି ସବୁଆଡ଼େ ସ୍ପ୍ରେ କରିନେବେ। ଆପଣଙ୍କର ଗଛଟି ଭଲ ଫଳ ହେବ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ ଏଇ ଧଳା ପୋକ ଉଡ଼ୁଛି, ଦେଖନ୍ତୁ ଏଠି ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍ କେତେ ପୋକ ଥିଲା ଆଉ କେମିତି। ଦେଖନ୍ତୁ ଏଠି ଗୋଟିଏ ପୋକ ଅଛି ଅଲଗା ଟାଇପ୍ର, ଏଠି ଚାଲି ଚାଲି ଯାଉଛି। ଏଠି ଦେଖନ୍ତୁ ଏଇ ପୋକଟି, ଦେଖନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏମିତି ଟାଇପ୍ର ପୋକ ହେବ ତାହେଲେ ସେଗୁଡ଼ିକ ଗଛ ଗୁଡ଼ିକ ନଷ୍ଟ କରିଦେବେ। ଆପଣ ନିହାତି ଭାବରେ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ, ଆଉ ଫର୍ଟିଲାଇଜର୍ ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ କି ସ୍ପ୍ରେ କରିନେବି। ଏମିତି ପୁରା ଚାରିପଟ ଯାକ ସବୁ ପତ୍ରରେ ଯେମିତି ପଡ଼ିବ, ସବୁ ଡାଳରେ ପଡ଼ିବ, ସେଇ ପ୍ରତି ଧ୍ୟାନ ଦେବେ ଆଉ ଏମିତି ସ୍ପ୍ରେ କରିନେବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣଙ୍କର ଫଙ୍ଗସ୍ ପାଇଁ ନିମ୍ବ ପିଡ଼ିଆ ପକେଇଲି ଆଉ ସ୍ପ୍ରେ ପାଇଁ ମଧ୍ୟ ନିମ ଅଏଲ୍ ପକେଇଲି। ତାହେଲେ କେତେ ଗଛଟି ପୁରା କ୍ଲିନ୍ ହେଇଗଲା। ବର୍ତ୍ତମାନ ଆଉ କିଛି ବି ପୋକ ନାହିଁ, ଆଉ ଯାହା ବି ପୋକ ଥିବେ ଝଡ଼ିଯିବେ, ମରିଯିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପ୍ରକାର ପୋକ ଏଥିରେ ହେଉଛି। ଆପଣ ନିହାତି ଭାବରେ ଯଦି ବି ଏମିତି ବି ପତ୍ର ଗୁଡ଼ିକ ବି ହେଇଛି, ଦେଖନ୍ତୁ, ଏଇ ପତ୍ର ଗୁଡ଼ିକୁ ବି ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ଯଦି ପାଣି ପକାଇଲେ କେଉଁଠି ବି ରହିଛି, ଆପଣଙ୍କର ଏଇ ଯେଉଁ ନିମ ଅଏଲ୍ ପକାଇଲେ ସେଗୁଡ଼ିକ ନିହାତି ଭାବରେ ଆପଣଙ୍କର ପଳାଇବ। ଦେଖନ୍ତୁ, ଉଡ଼ୁଛି, ସେ ପୋକ ଗୁଡ଼ିକ ଉଡ଼ିବେ ଏମିତି। ଦେଖନ୍ତୁ, ଉଡ଼ୁଛନ୍ତି। ଏଇ ଧଳା ପୋକ ଗୁଡ଼ିକ ବେଶୀ ଆଟାକ୍ କରିବେ ଏଇ ଗଛଟିକୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଦେଖି ଦେଖିକି ପକାଇ ନେବେ ସ୍ପ୍ରେ ଟିକେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ରକ୍ଷା ପାଇଯିବ, ଆଉ କିଛି ବି ହେବନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ତ ସେୟାର କଲି କେମିତି ଏଇ ସାପେଟା ଗଛ କେୟାର ନେଲେ ଆପଣଙ୍କର ଫୁଲ ଫଳ ଆସିଯିବ। ମୋର ତ ଆସିଗଲାଣି ଫଳ, ଫୁଲ ଆଉ ଫଳ ବି ଆସିଯିବ ନିହାତି ଭାବରେ। ମୁଁ କେୟାର ନେଇଗଲି ସେଥିପାଇଁ, ଆଉ ଆପଣଙ୍କୁ ବି କହିନେଲି କେମିତି କେୟାର ନେବେ। ଆପଣ ଏହିପରି ଭାବରେ କେୟାର ନିଅନ୍ତୁ, ଫଳ ଯଥେଷ୍ଟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ଯଦି ଆଣିନାହାନ୍ତି ଗଛଟିକୁ, ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ନଚେତ ମଞ୍ଜିରୁ ବି ଲଗାନ୍ତୁ, ନହେଲେ ନର୍ସରୀରୁ ବି ଆଣନ୍ତୁ। ଯେମିତି କଲେ ବି ଆପଣଙ୍କର ହେବ। କିନ୍ତୁ ଆଣିବା ପରେ ଯଦି ମଞ୍ଜିରୁ ଲଗାଉଛନ୍ତି, ଗ୍ରାଫ୍ଟେଡ଼ ଯଦି ଆଣୁଛନ୍ତି କିଣିକି, ତାହେଲେ ଗ୍ରାଫ୍ଟେଡ଼ ଗଛଟିଏ ଆଣନ୍ତୁ, ସେଠି ବହୁତ ବଢ଼ିଆ ଫଳ ହେବ। ମଞ୍ଜିରୁ ବି ଲଗେଇଲେ ଫଳ ହେବ, କିନ୍ତୁ ଆପଣ ତଳୁ ଏମିତି କାଟିକି ଗ୍ରାଫ୍ଟେଡ଼ କରିବାକୁ ପଡ଼ିବ। ତାହେଲେ ମୁଁ ତ ଦେଲି ଭିଡ଼ିଓଟି। ବର୍ତ୍ତମାନ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।